ବହିଟା ଦେଖିଦିଅ, ନୂତନ ଭାଷା ପରିଚୟ, ନୂତନ ଭାଷା ପରିଚୟ 2, ବୁଝିଲା? ଆମେ ଆଜି ପଢିବା ପିଲାମାନେ ପ୍ରଥମ ବିଷୟ ହିନ୍ଦୀର ଚାପ୍ଟର 1, ଲେସନ 1। କଣ ନା ବିଷୟ ନାଁ ଅଛି ପ୍ରାର୍ଥନା, ବୁଝିପାରିଲ କି? କଣ ପ୍ରାର୍ଥନା? ତାହେଲେ ଦେଖ, ସେ କହିଲା, ଦେଖ ଦେଖ, କହିଲା ହେ ପ୍ରଭୁ, ହେ ପ୍ରଭୁ, ଦେଖ କହିଲା, हे प्रभु करके कृपा इसी देश को वरदान दो, सुरता दो, वीरता दो, धैर्य ସମ୍ମତି ଦାନ ଦୋ। ତାମାନେ ଏଠି କଣ ହେଲା? ମାନେ ପିଲାମାନେ ପ୍ରାର୍ଥନା କରୁଛନ୍ତି। କଣ କରୁଛନ୍ତି? କାହାକୁ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି ଯେ ହେ ପ୍ରଭୁ, ଦୟାକରି ମତେ ଆଶୀର୍ବାଦ କର। इसी ଏଇ ମାନେ इसी देश को वरदान दो, ମାନେ ଏହି ଦେଶକୁ ଆଶୀର୍ବାଦ କରନ୍ତୁ। इसी देश को वरदान दो ଅର୍ଥାତ୍ ଆମ ଏ ଦେଶକୁ କଣ କରନ୍ତୁ? ଆଶୀର୍ବାଦ କରନ୍ତୁ। ଆଉ କଣ କହୁଛନ୍ତି? ସୁରତା ଦୋ, ବୀରତା ଦୋ, ଧୈର୍ଯ୍ୟ ସମ୍ମତି ଦାନ ଦୋ। ତାମାନେ ଆଉ କଣ ନା ସାହସ ଦିଅ, ଆମକୁ ସାହସ ଦିଅ, ଦକ୍ଷତା ତୀକ୍ଷ୍ଣତା ଦିଅ, ପେସେନ୍ସ ଧୈର୍ଯ୍ୟ ଦିଅ, ଆଉ ଜ୍ଞାନ ଦାନ କରନ୍ତୁ, ସମ୍ମତି ଦାନ ଦୋ। ବୁଝିପାରିଲ କି? ତେଣୁ ପିଲାମାନେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଭଗବାନ କଣ ନା ହେ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ପେସେନ୍ସ ଧୈର୍ଯ୍ୟ ଦିଅନ୍ତୁ, ଜ୍ଞାନ ପ୍ରଦାନ କରନ୍ତୁ। ହେଲା କି? ତାପରେ କଣ ହେଲା? काम करने में कुशलता, सफलता का दान दो, देश रक्षा में सजगता, राष्ट्र को सम्मान दो। ତ ମାନେ ସେ କଣ କହିଲେ? काम करने में कुशलता ଅର୍ଥାତ୍ ଆମେ ଯୋଉ କାର୍ଯ୍ୟ କରୁଛେ, କାର୍ଯ୍ୟ କରିବାର ଦକ୍ଷତା ଆମକୁ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ, ସଫଳତା का ଦାନ ଦୋ, ବୁଝିଲା? ଏବଂ ସଫଳତା ଦାନ କରନ୍ତୁ। ଆମେ କେମିତି କାର୍ଯ୍ୟ କଲେ ଆମେ ସେ କାର୍ଯ୍ୟରେ ସଫଳତା ପାଇବା, ବୁଝିପାରିଲ କି? ଦେଶ ରକ୍ଷା ମେଁ ସଜାଗତା, ଦେଶକୁ ସୁରକ୍ଷା ଦେବାରେ ଆମକୁ କେମିତି ଆମେ ସତର୍କ ରହିବୁ, ସଜାଗତା ରହିବୁ, ବୁଝିଲା କି? ରାଷ୍ଟ୍ରକୁ ସମ୍ମାନ ଦିଅ ଏବଂ ରାଷ୍ଟ୍ରକୁ ସମ୍ମାନ ଦିଅ, ଏହିପରି ଭାବରେ ଆମକୁ ଆଶୀର୍ବାଦ କରନ୍ତୁ। ତାପରେ ଦେଖ ସେ କଣ କହିଲା? आप सारे संकटों को दूर क्षण भर में करे, आपके आशीष से हम हर तरह उन्नति करे। ଅର୍ଥାତ୍ ସେ କଣ କହିଲେ? ତୁମେ ତୁମର ସମସ୍ତ ଅସୁବିଧାକୁ କଣ କରିପାରିବ? ଗୋଟିଏ ମୁହୂର୍ତ୍ତରେ ଦୂର କରିପାରିବ। ମାନେ आप सारे संकଟ, ଆପଣ କଣ କରିବେ? ସମସ୍ତ ଯୋଉ ଆମର ସଙ୍କଟ ଅଛି, ବିପଦ ଅଛି, ଦୂର क्षण भर में କରେ ମାନେ ଗୋଟିଏ କ୍ଷଣରେ ଦୂର କରିପାରିବେ। ଆପଣଙ୍କ ଆଶୀର୍ବାଦରେ ଆମେ ସବୁ କ୍ଷେତ୍ରରେ ଉନ୍ନତି କରିପାରିବୁ। ବୁଝିପାରିଲ? ଏପରି ଭାବରେ ପିଲାମାନେ କଣ କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରିକି ଜଣାଉଛନ୍ତି। କଣ ବୁଝୁଛନ୍ତି ନାହିଁ ଯେ ହେ ପ୍ରଭୁ, ଦୟାକରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଜ୍ଞାନ ପ୍ରଦାନ କରନ୍ତୁ, କାର୍ଯ୍ୟରେ ଦକ୍ଷତା ଏବଂ ସଫଳତା ଦାନ କରନ୍ତୁ, ଦେଶକୁ ସୁରକ୍ଷା ଦେବାରେ ଆମକୁ ସତର୍କ ରହିବାରେ, ସୁରକ୍ଷା ଦେବାରେ କଣ କରନ୍ତୁ? ସାହସ ଶକ୍ତି ପ୍ରଦାନ କରନ୍ତୁ, ଜାତିକୁ ସମ୍ମାନ ଦିଅନ୍ତୁ।।